Hello everyone, welcome to School Plus. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 2023 ମସିହାରେ ହୋଇଥିବା ଜୁନିୟର ଟିଚର ଏକ୍ଜାମ, ଯେଉଁଟାକି ଆମର ବିଭିନ୍ନ ଡେଟ୍ର ବିଭିନ୍ନ ସିଫ୍ଟର ଏକ୍ଜାମ ହେଇଥିଲା, ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 3 ନଭେମ୍ବର 2023ର ସେକେଣ୍ଡ ସିଫ୍ଟରେ ଯାହା ବି କିଛି CDP question ପଡ଼ିଥିଲା, ମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଯାହା ବି କିଛି କ୍ୱେଶ୍ଚିନ୍ ପଡ଼ିଥିଲା, ସବୁ କିଛି ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ଏବଂ ତାକୁ ନେଇକି ଯାହା ବି କିଛି ଅପସନ୍ ଥିଲା, ସେ ଅପସନ୍କୁ ନେଇକି ଯାହା ବି କିଛି ମାନେ କ୍ୱେଶ୍ଚିନ୍ ହେଇପାରିବ, ତାକୁ ମଧ୍ୟ ଆମେ ମାନେ ପୁରାପୁରି ଡିଟେଲ୍ସରେ ଡିସ୍କସନ୍ କରିବା। ତ ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାର ଫାଷ୍ଟ ନୋଟିଫିକେସନ୍ ପାଇପାରିବେ। ଏବଂ ତା ସହିତ ଏଇ କ୍ୱେଶ୍ଚିନ୍ ସବୁ କରିବା ଫଳରେ ଆପଣମାନଙ୍କର ଆଗାମୀ ଏଟି ବା ଆସିଷ୍ଟାଣ୍ଟ ଟିଚର, ଯୋଉଟାକି ଆପଣମାନଙ୍କର ଆଗାମୀ ଯୋଉ ଜୁନିୟର ଟିଚର ରେଗୁଲାର ପୋଷ୍ଟ ହେଲା, ତା ସହିତ ସିଟି, OTET, OSSTET, RST ସବୁ ଟିଚିଂ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ତା ସହିତ CTET ହେଲା, ପେପର 1, ପେପର 2 ଦୁଇଟାଙ୍କ ପାଇଁ, ସବୁ ଏକ୍ଜାମ ପାଇଁ ଆପଣମାନଙ୍କର ହେଲ୍ପଫୁଲ୍ ହେବ। ତ ମୋର ଆଶା ଆପଣମାନେ ପୁରାପୁରି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଏବଂ ଆପଣମାନଙ୍କୁ ଆଉ କୋଉ ଟାଇପ୍ର ଭିଡ଼ିଓ ଦରକାର, ମାନେ ଆଉ କୋଉ ଟପିକ୍ ଉପରେ ଭିଡ଼ିଓ ଦରକାର ଏବଂ ତା ସହିତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଅଛି, In which educational approach are lessons designed around the interest and needs of the students? ମାନେ କ'ଣ ହେଇଛି ନା ଏଠି ପଚାରିଛି ଆପଣମାନଙ୍କର କୋଉ ଏଜୁକେସନାଲ ଆପ୍ରୋଚରେ କ'ଣ ହୁଏ ନା ପିଲାମାନଙ୍କର ଆଗ୍ରହ ଏବଂ ତା ସହିତ ନିଡ୍, ଯାହା ବି କିଛି ମାନେ ତାର ନିଡ୍ ଥିବ, ସେଟାକୁ ଆଖି ଆଗରେ ରଖିକି ଆମେମାନେ ଲେସନକୁ ଡିଜାଇନ କରିଥାନ୍ତି କୋଉ ଏଜୁକେସନାଲ ଆପ୍ରୋଚରେ। ତ ଅପସନ ଅଛି ଚାଇଲ୍ଡ ସେଣ୍ଟର୍ଡ, ତାପରେ ଅଛି ଏକ୍ସପିରିଏନ୍ସ ସେଣ୍ଟର୍ଡ, ଲୋକାଲ ସ୍ପେସିଫିକ, ତାପରେ ଅଛି ସବଜେକ୍ଟ ସେଣ୍ଟର୍ଡ। ତ ସଠିକ ଆନ୍ସର କ'ଣ ହବ, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ତ ସଠିକ ଆନ୍ସର ହେଇଯିବ ଆମର ଚାଇଲ୍ଡ ସେଣ୍ଟର୍ଡ ଆପ୍ରୋଚରେ ହେଲା, ଯୋଉଥିରେ କି ପିଲାମାନଙ୍କର ଇଣ୍ଟରେଷ୍ଟ ଏବଂ ତା ସହିତ ସେମାନଙ୍କର ନିଡ୍କୁ ଆମେମାନେ ଆଖି ଆଗରେ ରଖିକି ଆମେମାନେ ସେମାନଙ୍କୁ ପଢେଇଥାନ୍ତି ହେଲା। ସେଟାକୁ ଆମେ କ'ଣ କହିଥାନ୍ତି? ଆମେ କହିଥାନ୍ତି child centered approach. Option A ଆମର ସଠିକ ଆନ୍ସର ହେଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, Which of the following is not a feature of a well defined curriculum objective? ହେଲା, ମାନେ ଆମର ଏଠି ପଚାରିଛି କି ନଟ୍ ଦେଇଛି ଫାଷ୍ଟ, ମାନେ ନେଗେଟିଭ ଖୋଜିବା। ମାନେ କହୁଛି କି ଏଠି କୋଉଟା ଯୋଉଟା କି ଗୋଟେ ଫିଚର ନୁହେଁ କାହାର ନା ଆମର ୱେଲ୍ ଡିଫାଇନ୍ଡ କରିକୁଲମର ହେଲା। ତ ଦେଖନ୍ତୁ, ସଠିକ ଆନ୍ସର କ'ଣ ହବ? ଅପସନ ଅଛି ରିଲେଭାନ୍ସ, ଭାଗନେସ୍, ମେଜରେବିଲିଟି, ସ୍ପେସିଫିସିଟି। ଦେଖନ୍ତୁ, ଆମର ରିଲେଭାନ୍ସ ହେଇଗଲା, ମେଜରେବିଲିଟି ହେଇଗଲା ଆଣ୍ଡ ସ୍ପେସିଫିସିଟି ହେଇଗଲା, ତିନିଟା ଆମର ପଜିଟିଭ ଅଛି। ନେଗେଟିଭ କ'ଣ ଅଛି ନା ଭାଗନେସ୍, ଯୋଉଟା କି ଆମର ଅସ୍ପଷ୍ଟତା ହେଲା, ଯୋଉଟା କି ଆମର ଅପସନ ବି ହେଇଯିବ ସଠିକ ଆନ୍ସର ହେଲା। ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? କହିଛି, Which of the following principles does the NCF 2005 emphasize the environmental education? ହେଲା, ଏଠି କ୍ୱେଶ୍ଚନ ପଚାରିଛି ମୋର ଏନଭାୟରମେଣ୍ଟାଲ ଏଜୁକେସନରେ କୋଉ ପ୍ରିନ୍ସିପଲ ଉପରେ NCF 2005 ଅଧିକ ଏମ୍ଫାସାଇଜ କରୁଛି ହେଲା। ତ ଅପସନ ଅଛି infusion approach, focus on international issue, not local ones, ତାପରେ ଅଛି ଲିମିଟେଡ ଟୁ ବାୟୋଲୋଜି ଲେସନ୍ସ, ତାପରେ ଅଛି teaching about urban landscape only. ତ ସଠିକ ଆନ୍ସର ଦେଖନ୍ତୁ କ'ଣ ହବ ଏଠି। ଦେଖନ୍ତୁ, ଫୋକସ୍ ଅନ୍ ଇଣ୍ଟରନ୍ୟାସନାଲ ଆପ୍ରୋଚ ଏଟା ହବ, ଇଣ୍ଟରନ୍ୟାସନାଲ ଇସ୍ୟୁ ଏଟା ହବ ନାହିଁ। ତାପରେ ଅଛି ଲିମିଟେଡ ଟୁ ବାୟୋଲୋଜି ଲେସନ୍ସ ହବ ନାହିଁ, ଏଟା ଓନ୍ଲି ଅଛି, ଲିମିଟେଡ ହବ ନାହିଁ, ଓନ୍ଲି ଏଠି ହବ ନାହିଁ। ତ ସଠିକ ଆନ୍ସର କ'ଣ ହବ ନା ଆମର ଇନଫ୍ୟୁଜନ, ମାନେ ଆମର ଏନଭାୟରମେଣ୍ଟରେ ଯାହା ବି କିଛି ପ୍ରୋବ୍ଲେମ ଥିବ, ସବୁ କିଛି ସେ ଏମିତି ଭାବରେ ଆମେ ମାନେ ପଢେଇବା ଯଦ୍ୱାରା କି ମାନେ ପିଲା ତାର ଫ୍ୟୁଚରରେ ସବୁ ଯାହା ବି କିଛି ପ୍ରୋବ୍ଲେମ ଆସିବ, ସବୁ କିଛି ସେ ସଲ୍ଭ କରିପାରିବ ହେଲା। ସେଟା ଆମର କୋଉଥିରେ ଲେଖା ହେଇଛି ନା ଆମର ଇନଫ୍ୟୁଜନ ଆପ୍ରୋଚ ଆମେ ପଢେଇଲେ, ଯୋଉଟା କି ଆମର NCF ସେଟା ତାକୁ ଅଧିକ ଏମ୍ଫାସାଇଜ କରିଛି ହେଲା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, Which term best describe the physical and social world in which individual lives and develop? ମାନେ ସେ କହିଛି ଗୋଟେ ଇଣ୍ଡିଭିଜୁଆଲ, ମାନେ ଆମେ ଯୋଉ ମଣିଷ ଯୋଉଠି ଆମେ ରହିଥାନ୍ତି ଏବଂ ଯୋଉଠି ଆମେ ମାନେ ବଡ ହେଇଥାନ୍ତି, ତ ସେଇ ଫିଜିକାଲ ଏନଭାୟରମେଣ୍ଟ ହେଲା କି ଆମର ସୋସିଆଲ ଏନଭାୟରମେଣ୍ଟ ହେଲା, ତ ସେଟା ମିଶିକି ଆମେ କ'ଣ କହିଥାନ୍ତି? ତ ଅପସନ ଅଛି ସୋସାଇଟି, ହେରିଡିଟି, କଲଚର, ଏନଭାୟରମେଣ୍ଟ। ସଠିକ ଆନ୍ସର କ'ଣ ହେଇଯିବ ନା ଆମର ସୋସାଇଟି ହେଲା। ତ ଅପସନ ଏ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, Which term refer to children who might require special attention in education due to certain physical, cognitive or emotional condition? ହେଲା, ଦେଖନ୍ତୁ, ଯୋଉ ପିଲାର ମାନେ ଫିଜିକାଲ ହେଲା କି କଗ୍ନିଟିଭ ହେଲା କି ଆମର ଇମୋସନାଲ ହେଲା, କିଛି ନା କିଛି ଟିକେ କମି ଥିବ।
ଏବଂ ସେଇ ଚିଲଡ୍ରେନ୍ ମାନଙ୍କୁ ଆମେ ଗୋଟେ ସ୍ପେଶାଲ ଆଟେନସନ ଦବା, ହେଲା, ଯୋଉଟାକି ତାର ଏଜୁକେସନାଲ ମାନେ ଏଜୁକେସନାଲ ସମ୍ପର୍କରେ ହେଲା। ତ ସେଇଟାକୁ ଆମେ କ'ଣ କହିଥାନ୍ତି ହେଲା? ତ ଅପସନ୍ ଅଛି ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ୍ସ, ତାପରେ ଅଛି ଚିଲଡ୍ରେନ୍ ୱିଥ୍ ୟୁନିକ୍ ଟ୍ୟାଲେଣ୍ଟ। ତ ଚାରିଟାଙ୍କ ଅପସନ୍ ମାନେ ଆମେ ମାନେ ଦେଖିପାରୁଥିବା ହେଲା, ଦେଖିପାରୁଥିବେ ଆପଣମାନେ। ତ ଏଟା ସଠିକ ଆନ୍ସର କ'ଣ ହବ? ଦେଖନ୍ତୁ, ଆମର ସଠିକ ଆନ୍ସର କ'ଣ ହେଇଯିବ ନା children with special needs ହେଲା। ତ ପିଲାମାନଙ୍କର ସ୍ପେଶାଲ ନିଡ୍ସ ଥାଏ, ସେଟାକୁ ଆମେ ମାନେ କହିଥାନ୍ତି କ'ଣ? CWSN ହେଲା। ଆପଣମାନଙ୍କୁ ଫୁଲ ଫର୍ମ ପଚାରିବ, CWSN ର ଫୁଲ ଫର୍ମ କ'ଣ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ ଗୋଟେ ଅଛି, why is relating new information to prior knowledge important in the process of meaning making? ମାନେ ପ୍ରୋସେସ ଅଫ ମିନିଂ ମେକିଂ ରେ ହେଲା, ଆମର ନୂଆ ନଲେଜଟା ପୁରୁଣା ନଲେଜ ସହିତ ବା ପୂର୍ବ ଜ୍ଞାନ ସହିତ କାହିଁକି ଆମେ ରିଲେଟ୍ କରିବା ନିହାତି ଜରୁରୀ ହେଲା। ଅପସନ ଅଛି ହାଇ ସ୍କୋର ଇନ୍ ଏକ୍ଜାମ ହବ ନାହିଁ, ତାପରେ ଅଛି ଇଟ୍ ହେଲ୍ପସ୍ ମେମୋରାଇଜେସନ ହବ ନାହିଁ, reduce the need of revision ହବ ନାହିଁ। ସଠିକ ଆନ୍ସର କ'ଣ ହବ ନା ଆମେ ମାନେ ପ୍ରୋଭାଇଡ୍ସ କଣ୍ଟେକ୍ସଟ ଆଣ୍ଡ ରିଲେଭାନ୍ସ ହେଲା। ମାନେ ଆମର ଯୋଉ ପାଠ ଅଛି, କଣ୍ଟେକ୍ସଟ ଅଛି, ସେଟା ସହିତ ଆମେ ମାନେ ତାର ରିଲେଭାନ୍ସ କରେଇବା, ତେବେ ଯାଇକି ପିଲାର ଠିକ ଭାବରେ ଶିକ୍ଷଣ ହୋଇପାରିବ। ତ ସଠିକ ଆନ୍ସର ହେଇଯିବ ଆମର ଅପସନ ବି ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, why is reflection considered an essential part of activity based learning? ମାନେ ସେ କହିଛି କି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ରେ ରିଫ୍ଲେକ୍ସନଟାକୁ ଆମେ ମାନେ କ'ଣ ପାଇଁ ଗୋଟେ ଏସେନ୍ସିଆଲ ପାର୍ଟ ଭାବରେ କନସିଡର କରିବା? ତ ଅପସନ ଅଛି ଏଠି ଡିପେନ୍ସ ଦ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ତାପରେ ଅଛି ରିଡ୍ୟୁସ ଦ ୱାର୍କ ଲୋଡ ହବ ନାହିଁ, ରିଡ୍ୟୁସ ହବ ନାହିଁ, ଏନସୋର ଷ୍ଟୁଡେଣ୍ଟସ୍ ମେମୋରାଇଜ ହବ ନାହିଁ, ତାପରେ ଅଛି allow student to understand their mistake, ନା ହବ ନାହିଁ। କାହିଁକି ନା ଏଇଟା କ'ଣ ହବ ନା ଏଠି ଡିପେନ୍ସ ଦ ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେଲା। ପିଲା କୋଭଳି ଭାବରେ ତାର ଲର୍ଣ୍ଣିଂକୁ ସେ ଏକ୍ସପିରିଏନ୍ସ କରିପାରୁଛି, ସେଇଟା ଡିପେଣ୍ଡସ୍ କରୁଛି କ'ଣ ନା ତାର ରିଫ୍ଲେକ୍ସନ ଉପରେ ହେଲା। ସେଥିପାଇଁ ଆମର ଅପସନ ଏ ହେଇଯିବ ସଠିକ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, under the RTE Act, what age group of children are ensured free and compulsory education? ହେଲା, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ଯୋଉଟାକି ଆମର ଫଣ୍ଡାମେଣ୍ଟାଲ ରାଇଟରେ ଅଛି ବା ଆରଟିଇ ଆକ୍ଟରେ ଅଛି ହେଲା। ସେଇ ଆମର କ'ଣ ହେଲା, ସେ ଆରଟିଇ ଆକ୍ଟର ଯୋଉ କହିଛି, ସେଟା କୋଉ କେତେ ବର୍ଷରୁ କେତେ ବର୍ଷ ଯାଏଁ ଆମର ମେନସନ ଅଛି କି ଆମର ଫ୍ରି ଏଜୁକେସନ ମିଳିବ, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ମିଳିବ ପିଲାମାନଙ୍କୁ? ଅପସନ 7ରୁ 15, 3ରୁ 11, 5ରୁ 12, 6ରୁ 14। ସଠିକ ଆନ୍ସର ଯିବ 6ରୁ 14 ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, what can be viewed as learning to predict one stimulus from another? ମାନେ କହିଛି କି ଆମର କୋଉ ଲର୍ଣ୍ଣିଂ କଣ୍ଡିସନିଂ ରେ କଣ କହୁଛି ନା predict on one stimulus from another, ମାନେ ଆଉ ଜଣଙ୍କର ଷ୍ଟିମୁଲସ୍ ମାଧ୍ୟମରେ ଆମେ ମାନେ ଆମର ଲର୍ଣ୍ଣିଂ ହୋଇଥାଏ, ଆମେ ସେ ଲର୍ଣ୍ଣିଂଟାକୁ ପ୍ରେଡିକ୍ଟ କରିପାରନ୍ତି ହେଲା। ତ ଅପସନ ଅଛି reflective learning, classical conditioning, operant, observational. ସଠିକ ଆନ୍ସର ହେଇଯିବ କ୍ଲାସିକାଲ କଣ୍ଡିସନିଂ ହେଲା। ଯୋଉ କୁକୁରକୁ ଆମେ ମାନେ ତାକୁ କ୍ଲାସିକାଲ କଣ୍ଡିସନିଂ କିଏ ଦେଇଥିଲେ? ଆମର ପାଭଲଭ ଦେଇଥିଲେ। ସେ ଯୋଉ କଣ କରୁଥିଲେ ନା ଆମର କୁକୁରକୁ ବେଲ ବଜେଇକି ଖାଇବା ପାଇଁ ଦଉଥିଲେ ହେଲା। ଯଦି ସେ ଖାଇବାକୁ ଦଉଥିଲେ, ତ ବେଲ ବାଜିଲା ମାନେ କୁକୁରର ଲାଳ ବହିବ, ସେଇଟା ହଉଛି କଥା ହେଲା। ଅପରେଣ୍ଟ କଣ୍ଡିସନିଂ କିଏ ଦେଇଥିଲେ ନା ବିଏଫ ସ୍କିନର ହେଲା। ତାପରେ ଅବଜରଭେସନାଲ କିଏ ଦେଇଥିଲେ ନା ବାନ୍ଦୁରା, ଆଲବର୍ଟ ବାନ୍ଦୁରା ହେଲା। ବୁଝିଲା? ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which challenge do many girl students face, especially in rural areas, leading to higher dropout rate? ହେଲା, ଆମର କଣ ପାଇଁ ରୁରାଲ ମାନେ ଗାଁ ଗ୍ରାମ ଏରିଆରେ ଝିଅ ମାନଙ୍କର ଯୋଉ ଆମର ଅଛି କଣ ନା ଯୋଉ ଲିଟରେସି ରେଟ୍ ଯୋଉଟା କି କମ ବା ଡ୍ରପ୍ ଆଉଟ୍ ରେଟ୍ ଅଧିକ କଣ ପାଇଁ? ଅପସନ ଅଛି ହାଇ କମ୍ପିଟିସନ ହବ ନାହିଁ, ଲ୍ୟାକ୍ ଅଫ ଫିମେଲ ଟିଚର୍ସ ହବ ନାହିଁ, ଇଂଲିଶ ମିଡିୟମ ଏଜୁକେସନ ହବ ନାହିଁ। ତ କଣ ହବ ନା ଆମର lack of proper sanitation facilities in school ହେଲା, ଯୋଉଟା କି ଆମର ଅପସନ ଏ ହେଇଯିବ ସଠିକ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ ଅଛି, which of the following is a common feature of a core curriculum? ହେଲା, କୋଉଟା ଆମର ଯୋଉଟା କି କମନ ଫିଚର କାର ନା କୋର କରିକୁଲମର? ତ ଅପସନ ଅଛି ଏଠି focus only on vocational training ହବ ନାହିଁ, ଓନ୍ଲି ହବ ନାହିଁ। ତାପରେ ଅଛି ଚେଞ୍ଜେସ୍ ଏଭ୍ରି ସେମିଷ୍ଟାର ହବ ନାହିଁ, ଡିଜାଇନ ବାଇ ଷ୍ଟୁଡେଣ୍ଟସ୍ ହବ ନାହିଁ। ତ ଏଟା କଣ ହବ? ଅପସନ ବି, ଯୋଉଟା କି ଏଠି ଏମ୍ଫାସାଇଜେସ୍ ଫାଉଣ୍ଡେସନାଲ ନଲେଜ। ମାନେ କୋର କରିକୁଲମଟା କଣ କରେ ନା ଗୋଟେ ପିଲାର ଫାଉଣ୍ଡେସନାଲ ନଲେଜଟାକୁ ସେ ଅଧିକ ଫୋକସ କରେ, ମାନେ ସେଟା କେମିତି ତାର ଠିକ ଭାବରେ ଫାଉଣ୍ଡେସନ ଠିକରେ ପଡିପାରିବ ହେଲା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, peer pressure is most associated with which group? ହେଲା, ପିର୍ ମାନେ କଣ? ଆମର ଫ୍ରେଣ୍ଡସ୍। ଓକେ, ତ ଅପସନ ବି ହେଇଯିବ ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ କହିଛି, according to Erik Erikson, during the age of 3 to 6 year, children face a conflict between initiative and କଣ ହେଲା? ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଷ୍ଟେଜ ଗୁଡା କହିସାରିଥିଲି।
ଏବେ ମୁଁ କହିଦେଉଛି ଆପଣମାନଙ୍କୁ କୋଉ ଷ୍ଟେଜରେ କୋଉ କେତେ ଏଜ୍ରୁ ମାନେ କେତେ ଏଜ୍ରୁ କେତେ ଏଜ୍ କୋଉ ଷ୍ଟେଜ ହୋଇଥାଏ, ହେଲା। ଦେଖନ୍ତୁ, ଆମର 0ରୁ 1.5 ଇୟର, ଯୋଉଟାକି ଆମର କ'ଣ ହେଇଥାଏ ନା ଆମର ହେଉଛି trust versus mistrust, ହେଲା। ଓକେ, ୱାନ୍ ପଏଣ୍ଟ ତାପରେ 1.5 ଇୟରରୁ 3 ଇୟର, ଯୋଉଟାକି କ'ଣ ହୋଇଥାଏ ନା ହେଉଛି ଆମର ଅଟୋନମି ଭର୍ସେସ୍ କ'ଣ ନା ସେମ୍ ଅର୍ ଡାଉଟ୍। ତାପରେ ଆସିଲା 3 ଇୟରରୁ 6 ଇୟର, ଯୋଉଟାକି ଆମର କ'ଣ ହେଇଥାଏ? ଆମର ଇନିସିଏଟିଭ ଭର୍ସେସ୍ କ'ଣ ନା ଗିଲ୍ଟ। ତାପରେ ଆସିଲା 6ରୁ 11 ଇୟର୍ସ, ଯୋଉଟାକି ଆମର କ'ଣ ଆମର ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଓରିଟି। ତାପରେ ଆସିଲା 12 ବର୍ଷରୁ ଅଧିକ, ହେଲା, ଯୋଉଟାକି ଆମର କ'ଣ ନା ଆଇଡେଣ୍ଟିଟି, 12 ବର୍ଷରୁ 18 ବର୍ଷ, ହେଲା, ଇଣ୍ଡଷ୍ଟ୍ରି ଭର୍ସେସ୍ କ'ଣ ରୋଲ କନଫ୍ୟୁଜନ। ଯୋଉମାନେ ଜାଣିଛନ୍ତି ଭଲ କଥା, ଯୋଉମାନେ ନ ଜାଣିଛନ୍ତି ଲେଖି ରଖନ୍ତୁ, ହେଲା, କେତେ ଏଜ୍ରୁ କେତେ ଏଜ୍ କୋଉ ଷ୍ଟେଜ, ହେଲା। ତ ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। ତ ପରବର୍ତ୍ତୀ ଆମର କ୍ୱେଶ୍ଚନ କ'ଣ କହିଛି ନା, when a child first burn their finger on a hot stove and then avoid touching it in the future, which learning method have they utilized? ମାନେ ସେ କ'ଣ କଲା ନା ସେ ଛୋଟବେଳର ପିଲାଟା କ'ଣ କରିଥିଲା ନା ଗୋଟେ ହଟ୍ ଷ୍ଟୋଭ ଉପରେ ସେ ଆଙ୍ଗୁଳି ଦେଇଥିଲା। ଆଙ୍ଗୁଳି ଦେଲେ କ'ଣ ହବ ନା ସେ ପୁରା ତତଲା ତାତି ଯାଇଥିବ, ହେଲା, ଚେଙ୍କ ଲାଗି ଯାଇଥିବ। ତ ଯଦି ଚେଙ୍କ ଲାଗିଗଲା, ସେଟା ସେ ଆଉ ତା ଫ୍ୟୁଚରରେ କେବେ ବି ହାତ ଦେଲା ନାହିଁ। ତ ଏଇଟା କୋଉ ଟାଇପର ଲର୍ଣ୍ଣିଂକୁ ସେ ବୁଝଉଛି? ଅପସନ ଅଛି କ'ଣ ନା ଇମିଟେସନ, ଏକ୍ସପେରିମେଣ୍ଟେସନ, ଅବଜରଭେସନ, ଏକ୍ସପିରିଏନ୍ସ। କ'ଣ ହବ? ସଠିକ ଆନ୍ସର ହେଇଯିବ ଏକ୍ସପିରିଏନ୍ସ, ହେଲା। ତାପରେ ସେ ଏକ୍ସପିରିଏନ୍ସ ନେଲା କି କ'ଣ ହେଲା ନା ତାର କୋଉ ଭଳିଆ ସେ ଫିଲ୍ କରିଥିବ, ତ ସେଥିପାଇଁ ସେ ଆଉ ସେକେଣ୍ଡ ଟାଇମ ସେ ହେଲା ଆଉ ହାତ ମାରିବନି, ହେଲା। ସେଥିପାଇଁ ଆମର ଅପସନ ଡି ହେଇଯିବ ଏକ୍ସପିରିଏନ୍ସ, ହେଲା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, which of the following is a key element of an activity in the activity based approach? ହେଲା, ମାନେ ସେ କହିଛି କି ଆମର ଆକ୍ଟିଭିଟି ବେସ୍ଡ ଆପ୍ରୋଚ ରେ, ହେଲା, କୋଉଟା କି ଏଲିମେଣ୍ଟ, ଚାରିଟା ଅପସନ ମଧ୍ୟରୁ କୋଉଟା ଗୋଟେ କି ଏଲିମେଣ୍ଟ, ଯୋଉଟା କି ଗୋଟେ ଯାହା ବି ଆମେ ଆକ୍ଟିଭିଟି କରନ୍ତି କୋଉଟା ଗୋଟେ କି ଏଲିମେଣ୍ଟ, ହେଲା। ତ ଅପସନ ଅଛି practical application, multiple choice quizzes, standardized testing, lecture note। ତ ସଠିକ ଆନ୍ସର କ'ଣ ହେଇଯିବ? ଆମର ପ୍ରାକ୍ଟିକାଲ ଆପ୍ଲିକେସନ, ହେଲା, ତ ଅପସନ।